ହାଏ, ଜୟ ଜଗନ୍ନାଥ। ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାହାରି ମୁଁ ଟିକେ ଯାଇଥିଲି ତାରିଣୀ ମନ୍ଦିର, ତ ନାନୀକୁ ଛାଡ଼ି ଦୋକାନରେ ତାରିଣୀ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ତାରିଣୀ ମନ୍ଦିରର ନନା କିଏ ଦେଖିଦିଅନ୍ତୁ। ତାରିଣୀ ମନ୍ଦିରର ନନା ହେଉଛନ୍ତି ମୋ ନାନୀର ସାଙ୍ଗର ବାପା। ତ ସେ ମଉସା ମୋତେ ଚିହ୍ନିଥିଲେ। ମୁଁ ଯାଇକି ନମସ୍କାର କଲି। ମଉସା ଭୋଗ ନେଇକି କରିକି ଆଣି ସେଇଠି ଦେଇ ଦେଇଥିଲେ। ତାପରେ ମୁଁ ଭିଡ଼ିଓ ବନେଇବାରେ ଲାଗିଗଲି। ଆଉ ତାପରେ ମୁଁ ବି ଠାକୁରଙ୍କୁ ସେତେବେଳକୁ ଡାକି ସାରିଲିଣି, ମୋ ମନ କଥା ବି କହିସାରିଲିଣି। ତ ତାପରେ ମୁଁ ଟିକେ ଆସି ଭିଡ଼ିଓ ବନେଇଲି ମାଆଙ୍କର। ଆମର ଏଇ ତାରିଣୀ ମନ୍ଦିର ପାଖରେ ଭୋଗ ବି ହୁଏ, ବାହାଘର ବି ହୁଏ, ଯାହା ଯାହା ମାନସିକ ଥାଏ ପୂରଣ ହେଇଗଲେ। ମୁଁ ତୁମ ସମସ୍ତଙ୍କ ପାଇଁ ଡାକିଦେଇଛି, ସମସ୍ତଙ୍କର ମନସ୍କାମନା ପୂରଣ ହେବ ବୋଲି ମାଆଙ୍କୁ ଜଣାଇ ଦେଇଛି। ଆଗରୁ ବି ତ ମୁଁ ପ୍ରାୟ ଟାଇମ୍ ଯାଇଛି, ବଟ୍ ଭିଡ଼ିଓ ବନେଇବା ପାଇଁ ମୋତେ ସମୟ ହୁଏନି। ଆଜି ବି ଯାଇଥିଲି, ତ ଭିଡ଼ିଓ ବନେଇ ପାରିନଥିଲି, ଅଳ୍ପ ଅଳ୍ପ ଭିଡ଼ିଓ ବନାଇଥିଲି। ତ ପୁଣି ଥରେ ଯାଇକି ଭଲସେ ପୁରା ଏରିଆ ଭିଡ଼ିଓ ବନେଇକି ଆଣିଲି। ମୁଁ କହିଲି ମୋ ସାଙ୍ଗମାନେ ଦେଖିବେ, ମୁଁ ଖାଲି ଏକା ଦେଖିଦେଲେ କେମିତି ହେବ? ସେଥିଲାଗି ତୁମ ଲାଗି ସବୁ ଭିଡ଼ିଓ ବନେଇକି ଆଣିଲି। ଦେଖନ୍ତୁ, ଆଉ ଆମ ରାଜନଗରରେ ତାରିଣୀ ମନ୍ଦିର କେତେ ସୁନ୍ଦର ଭାବରେ ସଜାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆହୁରି ବି କାମ ହେଉଛି, ବାକି ଅଛି, ହେଇନି ପୁରା କମ୍ପ୍ଲିଟ୍। ମା ରହି ସାରିଲେଣି, ଉପରେ ଖାଲି ଡିଜାଇନ୍ ଟିକେ ବନା।